ତେବେ ବର୍ଷା ଅନୁଭବ ମାମଲାରେ ନୂଆ ବିବାଦ। ଆଉ ଘର ମରାମତି ପାଇଁ ଘର ଛାଡ଼ିବାକୁ କହିଲେ ଶାଶୁ, ବୋହୂ କହୁଛନ୍ତି ଷଡ଼ଯନ୍ତ୍ର। ଉଭୟ ପକ୍ଷ ପୋଲିସର ହେଲେ ଦ୍ୱାରସ୍ଥ। ତେବେ ସମ୍ପୂର୍ଣ୍ଣ ଖବରଟି ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ତା ପୂର୍ବରୁ ଆମ ଚ୍ୟାନେଲ ଚନ୍ଦନ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ ଆଗକୁ ଏମିତି ଅପଡେଟ୍ ଖବର ଗୁଡ଼ିକ ସର୍ବପ୍ରଥମେ ଜାଣିବା ପାଇଁ। ତେବେ ଦୀର୍ଘ ଦିନ ଧରି ଲାଗି ରହିଥିବା ବର୍ଷା ଅନୁଭବଙ୍କ ବିବାଦରେ ଦେଖାଦେଇଛି ଆଉ ଏକ ନୂଆ ମୋଡ଼। ପୂର୍ବରୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ପାରିବାରିକ କଳହ ନେଇ ସୃଷ୍ଟି ହୋଇଥିଲା ମତାନ୍ତର ଓ ଧୀରେ ଧୀରେ ଘରର ଅଶାନ୍ତି ବାହାର ଲୋକଙ୍କ ଆଗରେ ମଧ୍ୟ ପ୍ରକାଶ ପାଇଲା। ଆଉ ତାପରେ କଥା ଯାଇ ପହଞ୍ଚିଲା ଅଦାଲତରେ। ଦୁହେଁ ଦୁହିଁଙ୍କ ଉପରେ ଲଗାଇଲେ ଆରୋପ। ଆଉ ଏତେ ସବୁ ଘଟଣା ପରେ ବି ସାଂସଦ ଅନୁଭବ ମହାନ୍ତିଙ୍କ ଘରେ ସ୍ତ୍ରୀର ମର୍ଯ୍ୟାଦା ନେଇ ରହିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ହେଲେ ବର୍ତ୍ତମାନ ଶୁଣିବାକୁ ମିଳୁଛି ଯେ ବର୍ଷାଙ୍କ ଶାଶୁ ଅର୍ଥାତ୍ ଅନୁଭବଙ୍କ ମା ମଧୁସ୍ମିତା ମହାନ୍ତି ବର୍ଷାଙ୍କ ନାଁରେ ଥାନାରେ ଏକ ଲିଖିତ ଅଭିଯୋଗ ଦେଇଛନ୍ତି। ଆଉ ଯେଉଁଥିରେ ସେ ସଫା ସଫା କହିଛନ୍ତି ଯେ ତାଙ୍କ ପୁରୁଣା ଘର ମରାମତି ଜରୁରୀ। ସେଥିପାଇଁ ବର୍ଷାଙ୍କୁ କିଛି ଦିନ ପାଇଁ ବାପଘରକୁ ଯିବାକୁ ସେ ଅନୁରୋଧ କରିଥିଲେ। ହେଲେ ତଥାପି ବର୍ଷା ଅମଙ୍ଗ ବୋଲି ଅଭିଯୋଗରେ ଲିଖିତ ହୋଇଛି। ଆଉ କଟକର ପୁରୀଘାଟ ଥାନାରେ ଏହି ଅଭିଯୋଗ କରିଛନ୍ତି ମଧୁସ୍ମିତା ଦେବୀ। ଆଉ ସେ କହିଛନ୍ତି, ତାଙ୍କର କଟକରେ ଥିବା ଚୌଧୁରୀ ବଜାର ନନ୍ଦୀସାହିର ଘରଟି 60 ବର୍ଷ ପୁରୁଣା। ଆଉ ଏତେ ପୁରୁଣା ଘରର ମରାମତି ନକରି ସେମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏମିତିକି କିଛି ଦିନ ତଳେ ତାଙ୍କ ପାଇଖାନା ଘରର କାନ୍ଥ ମଧ୍ୟ ଭୁଶୁଡ଼ି ପଡ଼ିଥାନ୍ତା। ଆଉ ଯେଉଁଥିପାଇଁ ମିସ୍ତ୍ରୀ ତାଙ୍କୁ କହିଛନ୍ତି ଯେ 10 ଦିନ ଲାଗିବ ସମ୍ପୂର୍ଣ୍ଣ ମରାମତି କାର୍ଯ୍ୟ ସରିବା ପାଇଁ। ଆଉ ଏହି 10 ଦିନ ପର୍ଯ୍ୟନ୍ତ ବର୍ଷା ବକ୍ସି ବଜାର ସ୍ଥିତ ତାଙ୍କ ବାପ ଘରକୁ ଯିବା ପାଇଁ ଅନୁଭବଙ୍କ ମା ଅନୁରୋଧ କରି କହିଥିଲେ। କିନ୍ତୁ କୌଣସି କାରଣ ନ ଦର୍ଶାଇ ବର୍ଷା ଘର ଛାଡ଼ିବାକୁ ନାରାଜ। ତେବେ ଏହି ମାମଲାରେ ପୋଲିସ ଏବେ କ'ଣ କରିବ, ତାହା ଦେଖିବାକୁ ବାକି ରହିଲା।